ଆମେରିକା ଇରାନ ଯୁଦ୍ଧ ଶେଷ ନେଇ ଡିଲ୍ ସାଇନ୍। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପାଜାକିଆନଙ୍କ ଭିତରେ ଚୁକ୍ତିନାମା ସ୍ୱାକ୍ଷର। ଜେନେଭା ବଦଳରେ ପ୍ୟାରିସରେ ସ୍ୱାକ୍ଷରିତ। ଅନୁଗୁଳରେ ଡବଲ ଏନକାଉଣ୍ଟର। ମହାରାଷ୍ଟ୍ରର ଦୁଇ ହାର୍ଡକୋର କ୍ରିମିନାଲକୁ ଏନକାଉଣ୍ଟର କଲା ଅନୁଗୁଳ ପୋଲିସ। ଦୁଇ ପିସ୍ତଲ ଜବତ, ଚାରି ଅଭିଯୁକ୍ତ ଗିରଫ। ଗତକାଲି ତାଲଚେରରେ ଏକ ଗହଣା ସୋରୁମରୁ କରିଥିଲେ ଲୁଟ୍। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଶରଣକୁଳ ଥାନା ଆଇଆଇସି ସୁଜିତ ଦାସଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି, ବିରୁଦ୍ଧରେ ମାମଲା ରୁଜୁ। ତଦନ୍ତ କରୁଛି ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା। ଖରା କମିନି, ତଥାପି ସରିଲା ଗ୍ରୀଷ୍ମ ଛୁଟି। ଆଜିଠୁ ଖୋଲିଲା ସ୍କୁଲ। ଅନେକ ସ୍ଥାନରେ ଭୀଷଣ ଗରମ ଓ ଗୁଳୁଗୁଳି। 20 ଜିଲ୍ଲାରେ ସ୍କୁଲ ଗଲେ ଛାତ୍ରଛାତ୍ରୀ। ସେପଟେ 10 ଜିଲ୍ଲାରେ 22 ଯାଏଁ ଛୁଟି। ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଆଜି ରାତିରେ। ବରଯାତ୍ରୀରେ ବାହାରିବେ ମହାଦେବ। ସାରା ସହର ଉତ୍ସବ ମୁଖର। ଦର୍ଶନ ପାଇଁ ଉତ୍କଣ୍ଠାରେ ଶ୍ରଦ୍ଧାଳୁ। ଶ୍ରୀ ଲିଙ୍ଗରାଜ ମା ପାର୍ବତୀଙ୍କର ବି ଆଜି ରାତିରେ ଶୁଭ ପରିଣୟ।